ଡାଇମଣ୍ଡ, ହ୍ୟାଲୋ କରିଦେ। ହ୍ୟାଲୋ। ତମେ ବି ହ୍ୟାଲୋ କରିଦିଅ।
ହ୍ୟାଲୋ।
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 ହାଇ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ତମେ ବି ଜୁହାର କରିଦିଅ। ଜୁହାର। ତମକେ ଏତେ ହସ ଲାଗୁଛେ?
ମୁଇଁ ବାଦାମ ଧରିଛେ।
ଆମର ବାବୁର ଦେହ ଟିକେ ଭଲ ନି ଥାଇ, ତାର ପେଟ 2-3 ଦିନ ହଉଛେ, ମାନେ ଭଲ ନି ଇଏ, ମାନେ ତାକେ ଭଲ ନି ଲାଗବାର୍। ତ ଏଇଟା ଆମେ ଡକ୍ଟରଙ୍କ ପାଖକେ ଯାଇଥିଲୁ। ଆମେ ଯେନ୍ ସକାଲୁ ମର୍ଣ୍ଣିଂ ୱାକ୍କେ ଯିସୁଁ, ସେଟା ଚାଲିକେ ନି ଯାଇ। ତ ହେଲେ ବି ନି ଗଲେ ବି ଚଲବା, କିଛି ନି, ଦିନେ ଦିନେ କାମ ତ ପଡ଼ସି ନା। ତ ଆଉ ଥଣ୍ଡା ବି ଲାଗୁଛେ, ଯେନ୍ତା କି ଆମର ବାବୁକେ ଥଣ୍ଡା ନି ହେବା କହିକିରି ବି ହେଇଟା ନ ଭାବିକିରି ନି ଗଲୁ। ହେଲେ ମୁଇଁ ସକାଲୁ ଆଜ ଉଠିକିରି ପୁରା ସକାଲୁ ନ 5 ବଜେନୁ କାମ କରୁଥାଏ। ତ ଇଟା ଏଖେନ୍ ହିଆଡ଼େ ଯାଇଥିଲୁ ବେଲେ ଏଖେନ୍ ଟାଇମ୍ ହେଇଗଲାନ 8 ବଜେ, ତ ପିଇବାର କଥା, ପିଇନି ହଉଛେ, 8, 9 ବାଜି ଯାଉଛେ। ତ ଏଖେନ୍ 9 ବାଜୁଛେ। ତ ଇଟା ହଜବେଣ୍ଡ କହିଲେ କି ମୋର୍ ଲାଗି ଗାଜର ଜୁସ୍ ବନେଇ। ଆଜ୍ଞା, ଧରୁନ୍ ଆପଣଙ୍କର ଜୁସ୍।
ଜୁସ୍।
କହ, ଜୁସ୍ ପିଲା ଦୋ ମୌସମ୍ବି କା କହିଦିଅ।
ଜୁସ୍ ପିଲା ଦୋ ମୌସମ୍ବି କା।
ଏ କହି ନି ଜାନସ ରେ।
ଜୁସ୍ ପିଲା ଦୋ।
ଜୁସ୍ ପିଲା ଦୋ।
ଦେ ବେଟା, ବାବୁ ଆ।
ମୌସମ୍ବି କା। ମୋର୍ ହଜବେଣ୍ଡ ତ ତାଙ୍କର ଇ ଗାଜର ଜୁସ୍ଟା ପିଇ ସାରିଲେ, ଏଖେନ୍ ମୋର୍ ଇ ଜୁସ୍ଟା, ତାପରେ ମୁଁ ବନାଲି। ଦେଖ। ଆଜ୍ ବି ଇଟା, ଏ ତମେ ବି ପିଇ ଦିଅ ନା ଟିକେ। ହେଟା କେତେ ଥିଲା ଯେ?
ଦୁଇ ଗ୍ଲାସ କେତେ ପାନି ପିଇଲି, ଫେର୍ ଏଖେନ୍ ଜୁସ୍ ପିଇଲି।
ହଁ, ତ ଟିକେ ନ ଅଛି। କିଛି ନି, ପିଇ ଦିଅ। ବେଶୀ ହେଇଗଲା ଆଜକା ଟିକେ। ସବୁଦିନ ବେଶୀ ନ ହେଇଯାଉଛେ। ଆଉ ଦେଖ। ପେଠା ସେ ମିଠା ଗୁଟେ ଯେନ୍ ନି ଥିସି କେଁ, ଇନୁ ହିଁ ବନସି, ଇ ପାଏନ୍ କଖାରୁନୁ। ଦେଖୁନ୍, ଇଟା ହଜବେଣ୍ଡ ଇଏ ଗାଜର ଜୁସ୍ ପିଇଲେ ଯେ ତାର୍ ଛିଲକା ମାନେ ଏତେ ହେଲା, ଆଉ ମୁଇଁ ପିଇଲି ଯେ ଦେଖୁନ୍।
2 hours later.
ଇନେ 11 ବାଜୁଥିଲା ଆଉ ମୁଇଁ ସକାଲୁ ଯାହା ସେ ଜୁସ୍ଟା ପିଇଥିଲି ହେ ପାଏନ୍ କଖାରୁର, ଆଉ ଇଟା ପପିତା ଗୁଟେ ଆନିଥିଲୁ, ସେଟାକେ ଇଟା କାଟୁଛେଁ ଆଉ ଖାଉଛେଁ। ଇଟା 11 ବାଜୁଥାଏ। ସେ ପାଏନ୍ କଖାରୁ ଯେତେବେଲେ ବି ପିଇବେ ସେ ଜୁସ୍ଟା, ତ ହେଟା ପିଇଲା ପରେ କମ୍ ସେ କମ୍ ଘଣ୍ଟେ ପରେ ଯାଇକିରି କିଛି ଖାଇକେ ଲାଗ୍ବା। ତ ଇନେ ମତେ ହେତେ ଭୋକ୍ ନି ଲାଗୁଥିଲା, ତ 2 ଘଣ୍ଟା ପରେ ମୁଇଁ ହେଟା ଖାଇଲି। ଇଟା ଦେଖିଲି ପପିତା ମାନେ ଅଛେ, ହେଲେ ବେଶୀ ପାଚିଗଲେ ବି ଭଲ୍ ନି ଲାଗ୍ସି। ଏନେ ଉପରେ ଯେନ୍ ମେଥି ଆଉ ମୁଗ୍ଟା ଯେନ୍ ଗଜା କରିଥିଲି, ହେଟା ଟିକେ ଟିକେ ଦେଇ ଦେଇଛେଁ। ଦେଖୁନ୍, ଖାଇବା ନେ ଟିକେ ଭଲ୍, ମାନେ ଟିକେ ଡେକୋର କରିକି ଖାଇବେ ହେଲେ ତାର୍ ଗୋଟେ ଅଲଗା ମଜା ଥିସି।
ତ ମୁଇଁ ବି ଟିକେ ଟିକେ ହେନ୍ତାନ ଉପରେ ଉପରେ ଟିକେ ଛିଟକେଇ ଦେଲି।
One hour later.
ଆଜ୍ ଦୁଇପହରର ଖାଇବାର୍ ଥି ମୁଇଁ ବନ୍ଧାକୋବି, ଆଲୁ ଆଉ ମଟରର ବନାଲି, ଦେଖିଥିବେ। ଆଉ ଏଇଟା ମୁଇଁ ପାଲକ ପନିର ବନଉଛେଁ। ଟିକେ ପନିର ଥିଲା ଆଉ ପାଲକ ବି ଥିଲା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ତାକେ ଟିକେ ବଏଲ୍ କରିଦେଲି। ସେ ବେଶୀ ନେଇ, ଟିକେ ମାନେ ମିନିଟେ 2 ମିନିଟ୍ ମାନେ ବଲକୁଥିବା ପାଏନ୍ ଥି। ଆଉ ତାପରେ ସେଟାକେ ବରଫର ପାଏନ୍ ଥି, ଯେନ୍ ଟିକେ ପାଏନ୍ ଥିଲା ସେଥି ବରଫ ଟିକେ ଦେଇଦେଲି ତିନି ଚାରିଟା, ଯେନ୍ତାକି ମାନେ ଟିକେ ଥଣ୍ଡା ରହିବା ପାଏନ୍ଟା। ତ ସେଥି କାଁ ହେସି କି କଲର୍ଟା ମାନେ ଦେଖୁନ୍, ଇନେ କେତେ ସୁନ୍ଦର କଲର୍ଟା ମାନେ ଯେନ୍ ବନଉଛେଁ ସେଥି ରହିଛେ, ସେନ୍ତାନ ମାନେ ରହିଥିବା।
A few minutes later.
ଇନେ ମୁଇଁ ବେଶୀ ମସଲା କିଛି ଦେଇନି, ହଳଦୀ ଟିକେ ଦେଲି ଆଉ ସେ ତରକାରୀ ମସଲା ଦେଲି ହେତ୍କିନ। ଆଉ ଇନେ ଦେଖୁନ୍, ଇଟା ଟିକେ ଟାଇମ୍ ଦୁହିଟା ସବୁ ମିଶେଇ ଦେଲି ମସଲା ମସଲି ସାଙ୍ଗେ ସେ ପାଲଙ୍କର ସେ ପେଷ୍ଟଟାକେ। ସବୁ ମସଲା ମସଲି ଆଉ ହେ ପେଷ୍ଟ ଦିନ ବାଟିଥିଲି, ହେ ତାର୍ ବଟାଟାକେ ସବୁ ଭଲସେ କଷିଦେଲି ଆଉ ହେଟା 2 ମିନିଟ୍ ଲାଗିନ୍ ମୁଇଁ ହେଟାକେ ରଖିଦେଇଥାଏଁ। ତ ଇନେ ଦେଖୁନ୍, ଇନେ ଖୁଲ୍ଲା ପରେ କେତେ ସୁନ୍ଦର ମାନେ ଏଇଟା ରେଡ଼ି ହେଇଗଲା। ଏଇଟା ବେଶୀ ଟାଇମ୍ ନି ଲାଗ୍ସି। ତ ମୋର୍ ପନିର ପାଲକ ପନିର ପୁରା ରେଡ଼ି ହେଇଯାଇଛେ। ଆଉ ଏଇଟା ମୋର୍ ହଜବେଣ୍ଡ ଆସିଲେ, ତ ମୁଇଁ ଏଇଟା ବାହାର କରୁଛେଁ ଦୁଇପହରର ସେ ଲଞ୍ଚ ଲାଗି। ତ ଦେଖୁନ୍, ଏନ୍ତା ଥିଲା ମୋର୍ ମାନେ ଖାଇବାରର। ଏଇଟା ନୁହେଁ କି ୱେଟ୍ ଲସ୍ ହେଲେ ମାନେ ବହୁତ କମ୍ ଖାଇ ଲାଗ୍ସି, ହେନ୍ତା ନି। ଦେଖୁନ୍, ୱେଟ୍ ଲସ୍ରେ କ୍ୱାଣ୍ଟିଟି କମ୍ କିନ୍ତୁ କ୍ୱାଲିଟି ମାନେ ଭଲ୍ ଖାଇବାର୍ କଥା। ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।